ଜୟ ଜଗନ୍ନାଥ। ଆଜି ପୁଅ କହିଲା, ଏ ଝିପି ଝିପି ମେଘୁଆ ପାଗରେ ମୋ ପାଇଁ କ'ଣ ଗୋଟେ ବନେଇ ଦିଅ, ମୁଁ ଖାଇବି। ସେଥିପାଇଁ ମୁଁ କ'ଣ କଲି, ବୁଟ ଡାଲି କପ୍ଟେ ଆଉ ଚାଉଳ ଟିକେ କପ୍ଟାକୁ ଟିକେ ଅଧିକା ବତୁରେଇ ଦେଲି। ତାପରେ ତାହେଲେ ଜିରା ଆଉ ଅଦା ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ର, ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏପଟେ ମୁଁ ଟମାଟୋ ଆଉ ଗାଜର ଆଉ ପିଆଜ, ଫାଳେ ଗାଜର ନେଇଥିଲି, ଅଧିକା ହେଇଯିବ ବୋଲି କାଟିକି ଚୁନ ଚୁନ କରି ରଖିଥିଲି। ତାପରେ ସେଟା ବାଟି ସାରିଲା ପରେ ତା ଭିତରେ ଗୋଳେଇ ଦେଲି। ତାପରେ ଏପଟେ ତାୱା ବସେଇ ଦେଇଥିଲି। ତାପରେ ତେଲ ଦେଇକି ମୁଁ ତାୱାରେ ଏମିତି ରାଶି ଟିକେ ଦେଇକି ଚକୁଳି କଲା ଭଳିଆ, ଟିକେ ଚକୁଳିଠୁ ଟିକେ ମୋଟା ଟାଇପ୍ର ମୁଁ ବନେଇଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଉ ଚାଉଳରେ ପିଠା।